ଆଜ୍ଞା, ବୁଝିଲେ ଆଜ୍ଞା, ଏ ରାଜା ଏ କଂସାସୁର ଏଭଳି ନୃଶଂସ କଂସ। ମୁଁ ଆଜ୍ଞା ଭାବୁଛି, ମୁଁ ମୋ ଜୀବନରେ ଏ କଂସାସୁର ଘରେ ଚାକିରି କରିକି ମୋ ଘରକୁ ଆଜ୍ଞା ଏପର୍ଯ୍ୟନ୍ତ ମୁଁ ଯାଇପାରୁନି ଆଜ୍ଞା। ବାହା ହେଇକି ଆଜ୍ଞା ମୁଁ ଆଇଛି, ପିଲା ଦିଟା ପିଲା, ମୁଁ ବି ସେ ପିଲା ମୁହଁ ଦେଖିନି। ମୁଁ ଭାବୁଛି ଆଜି ଏ ନୃଶଂସ କଂସ ଘରୁ ମୋ ଇସ୍ତଫା ଦେଇ ମୋ ଘରକୁ, ମୋ ଘର ଆଜ୍ଞା କଟକ, ମୁଁ କଟକ ପଳେଇବି। ଏତେ ନୃଶଂସ କଂସ, ସେ ହାରାମି ଯଦି ମୋ ହାବୁଡ଼େ ପଡ଼ନ୍ତା, ମୁଁ ଆଜ୍ଞା ମୋ ମାଇକିନା ସବୁବେଳେ ମତେ ଫୋନ କରୁଛି, ଛୁଆ ଦିଟା ହେଲା ତା ମୁହଁ ଦେଖିଲିନି ଜଗନିଖିଆରେ। ତୁ ଜଗନିଖିଆ ମତେ ବାହା ହେଇକି କଂସ ଘରେ ଚାକିରି କଲୁ, ଦିଟା ପୁଅ ମୁଁ ତାକୁ ଏପର୍ଯ୍ୟନ୍ତ ଚିହ୍ନିନି, କିନ୍ତୁ ପୁଅ ଦିଟା। ଆଜି ଇସ୍ତଫା ଦେବି, କଂସ ଘରୁ ଚାକିରି ଛାଡ଼ିବି, କଟକ ମୋ ଘରକୁ ଯିବି। ଆଉ ବୁଝିଲେ ଆଜ୍ଞା, ଯାହା ମା କାଳୀଙ୍କ ପାଖରେ ମୁଁ ମୋ ପ୍ରଣାମ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ନମସ୍କାର ଜଣାଇବି। ଗଣକବି ବୈଷ୍ଣବ ପାଣି ଗୋଟେ ଏଭଳି ଜିନିଷ ଲେଖିଛନ୍ତି, ଏ ମାଉସୀ ମାନେ ବି ଆଜି ବହୁତ ସଂଖ୍ୟାରେ ଅଛନ୍ତି ଆଜ୍ଞା, ଯିଏ କହିଦବ ମୁଁ ବହୁତ ଖୁସି ହେବି। ଏଭଳି ଜିନିଷ ବୈଷ୍ଣବ ପାଣି ଲେଖିଛନ୍ତି, ସେ ଜିନିଷ ଆଉ ଗାଁରେ ମାଉସୀ ମା କେହି କରୁନାହାନ୍ତି, କେହି ବି ଖାଉନାହାନ୍ତି। ଏବେ ତ ଫାଷ୍ଟଫୁଡ ସବୁ ଖାଉଛ, ସେ ଜିନିଷ ଜାଣିଛନ୍ତି? ମାଉସୀ ମାନେ ନାହାନ୍ତି, 70-80 ବର୍ଷ ମାଉସୀ ଥିଲେ କହିବେ। ବୈଷ୍ଣବ ପାଣି ଲେଖିଛନ୍ତି, ଏଇ ଶୀତ ଦିନ ଆସିଲା, ସେ ଏଭଳି ମଜା ଜିନିଷ, ଶୀତ ଦିନରେ ଖାଲି ଲାଳ ବୋଇବ, ତାକୁ ଖାଲି ଘୋରେଇ ହେଇକି ଖାଲି ଖାଇବ। ସେ ଜିନିଷ ଜାଣିଛନ୍ତି ଆଜ୍ଞା? କହୁଛି ଆଜ୍ଞା, ଏ ଜିନିଷ ନା କୌଣସି ଦୋକାନରେ ମିଳେନି, ଏ ମାଉସୀ ମାନେ ଘରେ କରୁଥିଲେ, ଆଉ ବି କୋଉଠି ମିଳୁନି। ଏ ଜିନିଷ ଆଜ୍ଞା ଭାରି ମଜା ଲାଗେ। ଏ ଜିନିଷ ନାଁ ହଉଛି, କହିବି? ଆରେ କାଞ୍ଜି, କାଞ୍ଜି, କାଞ୍ଜି। ପ୍ରାୟ କାଞ୍ଜି ଆଉ କେହି ଦଶନ୍ଧି, ଆମର 20 ଦଶନ୍ଧି ଭିତରେ କେହି ବି ଖାଇନଥିବେ କାଞ୍ଜି। 20 ବର୍ଷ ପୂର୍ବରୁ ମୁଁ ଛୁଆଟା ହେଇଥିଲି ଖାଇଥିଲି ଆଜ୍ଞା। ଏମିତି ବର୍ଷ ପାଇଁ ଲେଖିଛନ୍ତି, ଆକୁ ଯିଏ ତ ଖାଇବ ତା ପାଟିରୁ ଲାଳ ବହିବ, କହିବ ଥରେ ଖାଇବ, କହିବ 10 ଥର ଖଣ୍ଡେ ମୁଁ ଖାଇବି।
ଆରେ ଭାଇ, କଣ ଏମିତି ଜିନିଷ ତମେ ଖାଇବାକୁ ଆଣିଛ ନାଳ ବହିବ ପାଟିରୁ?
ସାରେ।
ହଁ।
ଏ କଟକରୁ ଆଇଛି, ଯଦି ତ କେହି ଚକେଇ ଆଣି ଭିଏସ୍ଏସ୍ ନ କରେ କେହି ବି କହିପାରିବେ।
ଆଚ୍ଛା।
ଏ କଟକ ମା।
ହଁ।
ଏ ଧନ୍ୟ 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 ରେ କାଞ୍ଜି, ଆହା! ଏ ତୋର ଗୁଣ କିଏ ଏ ପାରି ବସୁଛି, ଧନ୍ୟ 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 ରେ କାଞ୍ଜି। ମାଉସୀ, ଏ କାଞ୍ଜିଟା ଖରା ଦିନ ପାଇଁ ମଜା ଲାଗେ ନା?
ହଁ।
ଶିବ ରଇ ଭସି, ଧନ୍ୟ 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 ରେ କାଞ୍ଜି, ତୋର ଗୁଣ କିଏ ପାରି ବସୁଛି, ଧନ୍ୟ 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 ରେ କାଞ୍ଜି। ଆଜ୍ଞା, ଯାଉଛି ଆଜ୍ଞା। ଏ ରାଜା ନା ଚାଲି ଆସିବ ନା ବାଡେଇକି ପଠେଇବ, ଆକୁ ବାନ୍ଧେ, ସେ ରାଜାକୁ ବାନ୍ଧେ, ଆକୁ ବାନ୍ଧେ। ମୁଁ ଯାଉଛି, ଦେଖେ ସାଡେ ଚାକିରି ଫାକିରି କଣ ହେଲା, ଆସୁଛି ଆଜ୍ଞା।